ପୁରୀ ଶ୍ରୀକ୍ଷେତ୍ର, ଏଠି ଜଗନ୍ନାଥକୁ ଛାଡ଼ି ନାହିଁ ଅନ୍ୟ ଗତି। ଅପାର ତାଙ୍କ ମହିମା, ମହାନ ତାଙ୍କ ରୀତିନୀତି। ଆଉ ପୁରୀରେ ଜନସେବା ପାଇଁ ବହୁତ ବଡ଼ ହୁଏ ରାଜନୀତି। ଏବେ ନିର୍ବାଚନ ମହଲରେ ଆମେ ଆସିଛୁ ପୁରୀରେ ଏମିତି ଜଣେ ରାଜନେତାଙ୍କୁ ଭେଟିବା ପାଇଁ, ଯିଏ କହନ୍ତି ପୁରୀ ପାଇଁ ମୁଁ ସେବକ, ପୁରୀ ପାଇଁ ସମର୍ପିତ ଏବଂ ପୁରୀ ପାଇଁ ମୋ ରାଜନୀତି। ପୁରୀ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର, ଜଗନ୍ନାଥଙ୍କ ଠାରୁ ନାହିଁ ଏଠି ଅନ୍ୟ ଗତି। ସେଥିପାଇଁ ପୁରୀ ଲାଗି ପୁରୀ ସେବା କରିବାକୁ ବଡ଼ ରାଜନୀତି। ଆଉ ଏ ରାଜନୀତିରେ ସାମିଲ ଅଛନ୍ତି ସମ୍ବିତ ପାତ୍ର, ବିଜେପିର ଲୋକସଭା ପ୍ରାର୍ଥୀ ପୁରୀ ଲୋକସଭା ପାଇଁ। ଆସନ୍ତୁ, ସମ୍ବିତ ପାତ୍ରଙ୍କ ସହ ଆମେ କଥା ହେବା। ସମ୍ବିତ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଚାଲିଛି, ଭିଡ଼ ଚାଲିଛି। ଆଉ ଭିଡ଼ ଭିତରେ ଆପଣ 45 ଡିଗ୍ରୀ ଟେମ୍ପରେଚରରେ ପ୍ରଚାର କରୁଛନ୍ତି ଟିଭି ଷ୍ଟୁଡ଼ିଓ ଛାଡ଼ି। ଏକ୍ସପିରିଏନ୍ସ କେମିତି ରହୁଛି?
ନା ଆଜ୍ଞା, ମୁଁ ପ୍ରଥମ ଥର ତ କରୁନି, ଗତ ଥର ବି କରୁଥିଲି। ତାପରେ 5 ବର୍ଷ ମୁଁ ଏଇଠି ପଡ଼ି ରହିଛି। ଆପଣ ମୋ ଚେହେରା ମୋହରା ସବୁ ଦେଖୁଥିବେ, ସବୁ ବଦଳି ଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ କିଛି ରଙ୍ଗ ମୋ ଦେହରେ ବି ବୋଳି ହେଇଯାଇଛି। ସ୍ୱାଭାବିକ ଭାବରେ ପୁରୀରେ ରହିକି ସେବା କଲେ ମହାପ୍ରଭୁଙ୍କ ରଙ୍ଗ ଲାଗିବ। 45 ଡିଗ୍ରୀ ସେଣ୍ଟିଗ୍ରେଡ଼, ସେଇଥିପାଇଁ ଆମର କଳା ସାଆନ୍ତ, ସେଇଥିପାଇଁ ଆମର ଚକା ଡୋଳା, ସେଇଥିପାଇଁ ସିଏ ଯିଏ ସେବା କରିବ ତାଙ୍କ ରଙ୍ଗ ଲାଗିବ।
ଇସ୍ତେହାର ଆଉ ଏ ପ୍ରଚାରର ଭିଡ଼ ଭିତରେ ଲୋକଙ୍କର କଥା କେତେ ଆପଣ ବୁଝିପାରିବେ ଆଉ କ'ଣ ତାଙ୍କର ଏକ୍ସପେକ୍ଟେସନ୍ ରହିଛି?
ଦେଖନ୍ତୁ ଆଜ୍ଞା, ଲୋକ ଆମ କଥା ବୁଝିପାରୁଛନ୍ତି। ମୁଁ ତ ଅକିଞ୍ଚନ, କିନ୍ତୁ ମାଆଙ୍କୁ ପଚାରନ୍ତୁ, ଯେଉଁ ମାଆମାନେ ଏଠି ଅଛନ୍ତି ସମସ୍ତଙ୍କୁ ପଚାରନ୍ତୁ, ମାଗଣା ଚାଉଳ କିଏ ଦେଉଛି? ସମସ୍ତେ କହିବ ମୋଦି ଦେଉଛନ୍ତି। ତ ସ୍ୱାଭାବିକ ଭାବରେ ଯିଏ ମାଗଣା ଚାଉଳ ଦେଉଛି, ଯିଏ ଲୋକଙ୍କୁ କରୋନା ଟୀକା ଦେଇକି ଜୀବନ ରକ୍ଷା କରିଛନ୍ତି, ଯିଏ ପକ୍କା ଘର ଦେଉଛନ୍ତି, ଯିଏ ଆମ ପାଇଁ ଶୌଚାଳୟ ଦେଇଛନ୍ତି, ଯିଏ ଗ୍ୟାସ୍ ଦେଇଛନ୍ତି, ତାଙ୍କୁ ଲୋକ ଭଲ ପାଇବେ। ମୋଦିଙ୍କୁ ଭଲ ପାଉଛନ୍ତି ଲୋକ, ମୋଦିଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି ପଦ୍ମ ଫୁଲରେ।
ଅମିତ ଶାହ ଆସି କହିଲେ
ମାମାନେ ସବୁ ମୋଦି ପଦ୍ମ ଫୁଲ ହବ ତ ମା?
ଆଜ୍ଞା, ଅମିତ ଶାହ ଆସିଥିଲେ, କହିଲେ 25 ବର୍ଷର ବିଜେଡ଼ି ଶାସନ ଭିତରେ ଓଡ଼ିଶା 50 ବର୍ଷ ତଳକୁ ଚାଲି ଯାଇଛି।
ସ୍ୱାଭାବିକ ଭାବରେ ଆପଣ ଦେଖନ୍ତୁ, ଆପଣ ଏଇ କ୍ୟାମେରା ଦେଖାନ୍ତୁ, ସେଇ ଚାଳ ଘର ଦେଖନ୍ତୁ, ଆପଣ ଯେଉଁଠି ଠିଆ ହେଇଛନ୍ତି ଚାଳ ଘର ଦେଖନ୍ତୁ। ଇଏ 50 ବର୍ଷ ପଛକୁ ଯାଇଛି କି ଯାଇନି ଆପଣ ନିଜେ କୁହନ୍ତୁ, ମୋତେ କହିବାକୁ ପଡ଼ିବନି। ଆପଣ ମୋର କ୍ୟାମ୍ପେନିଂର ଟ୍ରେଲ୍ କରୁଛନ୍ତି, ମୋ ସାଙ୍ଗରେ ଇଣ୍ଟରଭ୍ୟୁ କରୁଛନ୍ତି, ସେତିକି ବେଳେ 50 ବର୍ଷ ପଛକୁ ଯାଇଛନ୍ତି ନା ପ୍ରଶ୍ନ ପଚାରୁଛନ୍ତି, ଘର ଦେଖିଦିଅନ୍ତୁ, ଉତ୍ତର ମିଳିଯିବ।
ବିକାଶ, କେନ୍ଦ୍ରୀୟ ଯୋଜନା ପହଞ୍ଚିଛି ଏଠି?
କେନ୍ଦ୍ରୀୟ ଯୋଜନା ପହଞ୍ଚିବା ପାଇଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରାହେଉଛି। ପାତ୍ର ଅନ୍ତରତା ହେଉଛି, ଯାହାକୁ ମିଳିବା କଥା ନୁହଁ ତାକୁ ମିଳୁଛି, ତେଲିଆ ମୁଣ୍ଡରେ ତେଲ। ଯାହାକୁ ମିଳିବା କଥା ତାକୁ ମିଳୁନାହିଁ, ତା ନାଁ କାଟି ଦିଆଯାଉଛି। ରାଜନୈତିକ ଦଳରେ କାମ କରୁଥିବା କର୍ମୀ କେଉଁ ଦଳର ତାକୁ ଦେବା, ଅନ୍ୟ ଦଳକୁ ଦେବା ନାହିଁ, ଏସବୁ ଉଚିତ ନୁହେଁ।
ଏଟା ପୁରୀ ପାଇଁ ସଂଘର୍ଷ ନା 400 ପାର ପାଇଁ ଆପଣଙ୍କର ଷ୍ଟ୍ରଗଲ୍ ଚାଲିଛି?
ଆମର ଦେଖନ୍ତୁ ଆଜ୍ଞା, ମୁଁ ଷ୍ଟ୍ରଗଲ୍ ୱାର୍ଡ଼ରେ ଆଉ ସଂଘର୍ଷ ଆଉ ଲଢ଼େଇ ୱାର୍ଡ଼ରେ ବିଶ୍ୱାସ ରଖେନି। ମୋର ଗୋଟେ ହିଁ ଶବ୍ଦ, କାମ, କର୍ମ କର। ଜଗନ୍ନାଥ କହିଛନ୍ତି ଗୀତାରେ, କର୍ମ କର, ଫଳ ମୁଁ ଦେବି, ଫଳ ଚିନ୍ତା କରନି। ମୁଁ ଲଗାତାର କର୍ମ କରିଛି, 5 ବର୍ଷ ମୁଁ କର୍ମ କରିଛି। ଗତ ଥର ଯେତେବେଳେ ହାରିଯାଇଥିଲି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିବାକୁ ଯାଇଥିଲି। ମୋ ଆଖିରୁ ଲୁହ ଆସିଯାଇଥିଲା ତାଙ୍କୁ ଦେଖିକି। ମୁଁ କହିଲି, ହେ ମହାପ୍ରଭୁ, ମୁଁ ତୁମ ଭକ୍ତ, ତୁମେ ମୋତେ ହରେଇଦେଲ, ଏମିତି କାହିଁକି କଲ? ତ ମହାପ୍ରଭୁ ମୋ ହୃଦୟରେ କହିଲି, ମୁଁ ତୋତେ ହରେଇନି ରେ, ମୁଁ ତୋତେ ମୌକା ଦେଇଛି, ମୋତେ ଏମିତି 15 ଦିନରେ ପାଇବୁନି, ତପସ୍ୟା କର, ମୋତେ ତୁ ପାଇବୁ, ତପସ୍ୟା କର। ମୁଁ 5 ବର୍ଷ ମହାପ୍ରଭୁଙ୍କ ନିର୍ଦ୍ଦେଶ ପାଳନ କରି ତପସ୍ୟା କରିଛି। ମହାପ୍ରଭୁଙ୍କ କାମ ଏ ସବୁ ଯେଉଁ ଗ୍ରାମବାସୀ।
ଲାଷ୍ଟ ଥର 1% ଭୋଟରେ ଆପଣ ପଛେଇ ଗଲେ, ଏଥର ସାମ ଦାମ ଦଣ୍ଡ ଭେଦ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ସବୁ ଲଗେଇ ଦେଇଛନ୍ତି।
ସେ ସାମ ଦାମ ଦଣ୍ଡଭେଦ ଲଗାନ୍ତୁ, ମୋ ସାଙ୍ଗରେ ଜଗନ୍ନାଥ ଅଛନ୍ତି, କାଳିଆ ସାଆନ୍ତ ଅଛନ୍ତି, ସେଇ ପାରିଦେବେ।
ପୃଥ୍ୱୀରାଜ ବାବୁ, ଆପଣଙ୍କର କ୍ୟାମ୍ପେନ୍ ତ ଜୋର ଜବରଦସ୍ତ ଚାଲିଛି, ସମ୍ବିତ ପାତ୍ର ବି ମଧ୍ୟ କରୁଛନ୍ତି, ସେପଟେ ମୁଖ୍ୟମନ୍ତ୍ରୀ ମଧ୍ୟ କରୁଛନ୍ତି ପ୍ରଚାର ଏବଂ ବଡ଼ ବଡ଼ ଆନାଉନ୍ସମେଣ୍ଟ ହେଉଛି, ପେନ୍ସନ୍ କଥା ଆନାଉନ୍ସମେଣ୍ଟ ହେଉଛି, ବିଏସ୍କେୱାଇ କଥା ଆନାଉନ୍ସମେଣ୍ଟ ହେଉଛି। ଏଇସବୁ ଜିନିଷ ଭିତରେ ଆପଣ ମଧ୍ୟ ଇସ୍ତାହାର ଘୋଷଣା କରିଛନ୍ତି, ଯେଉଁ କହୁଛନ୍ତି ଏକ ବାର ଫିର୍ ମୋଦି ସରକାର, କେତେ ଦମ ରହିବ ଏଥିରେ?
ଦେଖନ୍ତୁ, ଆମେ ଯୋଡ଼ିଏ ସ୍ଲୋଗାନ ଅଛି ଏବେ ଗୋଟେ, ଏକ ବାର ଫିର ମୋଦି ସରକାର और इस बार 400 पार।
ଇଏ ଏକ। ଦ୍ୱିତୀୟ ସ୍ଲୋଗାନ ଅଛି ଏଇଥର ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର, ଦୁଇଗୁଣା ବିକାଶ। ଏଇ ସ୍ଲୋଗାନ ନେଇକି ଭାରତୀୟ ଜନତା ପାର୍ଟି ବାସ୍ତବରେ କାମ ଆରମ୍ଭ କରିଛି। ବାକି ନବୀନ ବାବୁ 2000 ମସିହାରୁ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଏ ରାଜ୍ୟକୁ ଦେଇ ଆସିଛନ୍ତି, ରାଜ୍ୟବାସୀଙ୍କୁ ଦେଇ ଆସିଛନ୍ତି। ମୋ କହିବା କଥା ହେଲା, ସେ ପ୍ରତିଶ୍ରୁତି ଗଲା କୁଆଡ଼େ? 2000ରେ ଗୋଟେ ପ୍ରତିଶ୍ରୁତିର ସେଟ୍ ଦେଲେ, 2004ରେ ଗୋଟେ ପ୍ରତିଶ୍ରୁତି ସେଟ୍ ଦେଲେ, 2009ରେ କହିଲେ, 2014ରେ କହିଲେ, 19ରେ କହିଲେ, 1, 2, 3, 4, 5 ଥର ହେଇଗଲା, ଏଇଟା ଷଷ୍ଠ ଥର। ଆପଣମାନେ ସମସ୍ତେ ଗୋଟେ ମିଛୁଆ ରାଧୁଆର କାହାଣୀ ଶୁଣିଥିବେ। ଗୋଟିଏ ଲୋକ ରାଧୁଆ ବୋଲି ଜଣେ ଲୁଗା କାଚୁଥିବା ଲୋକ, ସେ ତାକୁ କୁମ୍ଭୀର ଟାଣି ନେଲା, କୁମ୍ଭୀର ଟାଣି ନେଲା ବୋଲି ଚିତ୍କାର କରି ଗାଁ ଲୋକ ଆସି ତାକୁ ସହାୟତା ଦେବାକୁ ଦୌଡ଼ିକି ଆସନ୍ତି। ଦେଖନ୍ତି କିଛି ନାହିଁ, ସେ ଠୋ ଠୋ କରି ହସୁଛି, ମିଛରେ ଥଟ୍ଟା କରି ଗାଁ ଲୋକଙ୍କ ସାଙ୍ଗରେ ମଜାକ କରେ। ଯେତେବେଳେ ସପ୍ତମ ଥର ଆସିଲା, ସେତେବେଳେ କୁମ୍ଭୀର ବାସ୍ତବରେ ଟାଣି ନେଲା ଆଉ ସେ କହିଲା ବେଳକୁ ଲୋକ ଶୁଣିଲେ ନାହିଁ କି ଆସିଲେ ନାହିଁ। ଆଜି ନବୀନ ବାବୁଙ୍କ ଅବସ୍ଥା ସେଇଭଳିଆ ହେଇଛି ଏବଂ ଏଥର ଏ ରାଜ୍ୟବାସୀ ଆଉ ତାଙ୍କୁ ସାହାଯ୍ୟ କରିବାକୁ, ତାଙ୍କୁ ବଞ୍ଚେଇବାକୁ ଆସିବେ ନାହିଁ, ଏ କଥାର ସ୍ପଷ୍ଟତା ଆସିଛି। ତେଣୁକରି ମିଛୁଆ ରାଧୁଆର କାହାଣୀ ଏତିକିରେ ସରିବ, ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଏ କଥାର ସ୍ପଷ୍ଟତା ଅଛି ଏବଂ ସ୍ପଷ୍ଟ ଚିତ୍ର ବି ଆସିବ।